ଫେବୃଆରୀରୁ ମାଟ୍ରିକ ପରୀକ୍ଷା, 21ରୁ ଆରମ୍ଭ ହୋଇ ମାର୍ଚ୍ଚ 6ରେ ସରିବ ଏକ୍ଜାମ୍। 21ରେ ମାତୃଭାଷା, 24ରେ ଇଂରାଜୀ, 25ରେ ହେବ ସଂସ୍କୃତ ବ୍ୟାକରଣ। ସକାଳ 9ରୁ 11 ଯାଏଁ ପରୀକ୍ଷା ସମୟ ଧାର୍ଯ୍ୟ, ସୂଚନା ଦେଲା ମାଧ୍ୟମିକ ଶିକ୍ଷା ବୋର୍ଡ। ସୁପ୍ରିମକୋର୍ଟରୁ ଜାମିନ ଖାରଜ ପରେ ବିଜେଡି ଉପରେ ବର୍ଷିଲେ ଜୟନାରାୟଣ ମିଶ୍ର। ମୋ ନାଁରେ ରହିଛି 72 କେସ୍, କ'ଣ ହୋଇଛି ଖାରଜ ଜାଣିନାହିଁ, ସୁପ୍ରିମକୋର୍ଟରୁ ଆସିନି ଖବର। ମହିଳା ଆଇଆଇସିଙ୍କୁ ଆକ୍ରମଣ ଘଟଣାରେ ଚର୍ଚ୍ଚାରେ ଜୟନାରାୟଣ। ସୁପ୍ରିମକୋର୍ଟରୁ ଜୟନାରାୟଣଙ୍କୁ ଝଟକା, ଆଗୁଆ ଜାମିନ ଖାରଜ କଲେ ସର୍ବୋଚ୍ଚ ନ୍ୟାୟାଳୟ। ସମ୍ବଲପୁର ଧନୁପାଲି ମହିଳା ଆଇଆଇସିଙ୍କୁ ଠେଲାପେଲା ଘଟଣାରେ ହାଇକୋର୍ଟ ପରେ ସୁପ୍ରିମକୋର୍ଟ ଯାଇଥିଲେ ଜୟ। ଗିରଫଦାରୀ ସମ୍ଭାବନା ନଥିବାରୁ ଆବେଦନକୁ କୋର୍ଟଙ୍କ ଖାରଜ। ଦୁର୍ନୀତିଖୋରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ, ଚାଷୀଙ୍କ ସ୍ୱାର୍ଥରେ ବାଧା ଦେଲେ ପଠାଯିବ ଝାରପଡ଼ା ଜେଲ୍। ସମବାୟ ସପ୍ତାହ ପାଳନ କାର୍ଯ୍ୟକ୍ରମରେ ମୁଖ୍ୟ ପୂର୍ବ ସରକାରଙ୍କୁ ମୋହନ ମାଝୀଙ୍କ ନିଶାନା। ରାଜ୍ୟରେ କଟନୀ ଛଟନୀ ବନ୍ଦ କରିବାକୁ ଅଧିକାରୀଙ୍କ ନିର୍ଦ୍ଦେଶ। ଚାଷୀଙ୍କ ପାଇଁ ଖୁସି ଖବର, ଡିସେମ୍ବର 8 ତାରିଖରୁ 800 ମିଳିବ ଇନପୁଟ୍ ସବସିଡି। ବରଗଡ଼ ସୋହେଲାରେ କରାଯିବ ବିରାଟ ଚାଷୀ ସମାବେଶ। ବୋନସ୍ ଟଙ୍କା ପାଇଁ ରାଜ୍ୟରେ ପାଳନ ହେବ ଉତ୍ସବ। ସୁଭଦ୍ରା ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଭରତପୁର ଥାନା ମାମଲା, 19 ତାରିଖରୁ ସ୍ପଟ୍ ଭିଜିଟ୍ କରିବେ ତଦନ୍ତ କମିଶନ। ମେଜର ବାନ୍ଧବୀ ଓ ଛାତ୍ରମାନେ ଗଣ୍ଡଗୋଳ କରିଥିବା ସ୍ଥାନକୁ ଯାଇ କରିବେ ଛାନଭିନ୍। 30ରେ ଉଭୟ ପକ୍ଷ କାଉଣ୍ଟର ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ। ଆଜି ଗ୍ରହଣ କରାଯାଇଛି ପ୍ରଥମ ସାକ୍ଷ୍ୟ। ବାଲିଯାତ୍ରା ଆସିବେ 23 ରାଷ୍ଟ୍ରର ରାଷ୍ଟ୍ରଦୂତ। ପ୍ରସ୍ତୁତି ଓ ବ୍ୟବସ୍ଥା ନେଇ ଜିଲ୍ଲାପାଳଙ୍କ ପ୍ରେସମିଟ୍। 15ରୁ 22 ତାରିଖ ଯାଏଁ ଚାଲିବ କଟକ ଐତିହାସିକ ବାଲିଯାତ୍ରା। ଚଳିତ ବର୍ଷ କଟକ ଇନ୍ କଟକରେ ରହିବ ଓଡ଼ିଆ ଅସ୍ମିତା ଓ ସିନେମା। ତିନିଟି ଶୋରେ ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ହେବ ପ୍ରଦର୍ଶିତ। ଓଡ଼ିଶାର ବିଭିନ୍ନ ପିଠା ସହ ଦେଶର ପିଠା ଲାଗିବ ଷ୍ଟଲ୍। କାଲିଠୁ ଐତିହାସିକ ବାଲିଯାତ୍ରା, ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାନଦୀରେ ବୋଇତରେ ଆସିବେ ଅତିଥି। ପ୍ରାୟ 70 ଲକ୍ଷ ଦର୍ଶକଙ୍କ ସମାଗମ ନେଇ ଆକଳନ। ବାଲି ଉଡ଼ିବାକୁ ନିୟନ୍ତ୍ରଣ ପାଇଁ ହେବ କେମିକାଲ ଛିଞ୍ଚନ। ଭୋଗରାଇ ଜୟନାରାୟଣପୁର ଗାଁରେ ଅଘଟଣ। ଘର ବାହାରେ ବୃଦ୍ଧାଙ୍କୁ ଝୁଣି ଖାଇଗଲା କୁକୁର। ପାଗଳ କୁକୁରଙ୍କୁ ପିଟି ପିଟି ମାରିଦେଲେ ଗ୍ରାମବାସୀ। ଉଚ୍ଛଳ ହେଲେ ବାସନ୍ତୀ ସାହୁ, ପରିବାରକୁ ସହାୟତା ଦାବି। କାଲି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ରାଜାଧିରାଜ ବେଶ। ପଞ୍ଚୁକରେ ଚତୁର୍ଦ୍ଦଶୀ ତିଥି ଅବକ୍ଷୟ ଯୋଗୁଁ ନିଷ୍ପତ୍ତି, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତଙ୍କୁ କଲେ ଅପିଲ। ଏବଂ ଡୋମିନିକାର ସର୍ବୋଚ୍ଚ ସମ୍ମାନ ପାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। The Dominican Award of Honour ସମ୍ମାନରେ କରାଯିବ ସମ୍ମାନିତ। ଗୁଆନାରେ ହେବାକୁ ଥିବା ଭାରତ କାରିକୋମ୍ ସମିଟ୍ରେ ଦିଆଯିବ ଆୱାର୍ଡ। କୋଭିଡ ବେଳେ ଭାରତର ସହଯୋଗ ପାଇଁ ମୋଦିଙ୍କୁ ମିଳିବ ସମ୍ମାନ।